ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ହେଉଛି ମକର ସଂକ୍ରାନ୍ତିର ପୂର୍ବଦିନ ରାତି, ଯେଉଁଦିନ କି ମୋ ଦେହ ବହୁତ ଖରାପ ହେଇଯାଇଥିଲା। ବୋଉଙ୍କର ବି ଏକା ସାଙ୍ଗରେ ଏତେ ପ୍ରକାରର ଯଦି ଦେହ ଖରାପ ହେବ, ମଣିଷ ବଞ୍ଚିବା ଅସମ୍ଭବ। ମାନେ ଆମେ ଶାଶୁ ବୋହୂ ଏମିତି ଅବସ୍ଥାରେ ହେଇଗଲୁ, ବାଧ୍ୟ ହୋଇ ରାତିରେ ସେ ଆସିଲା ପରେ 10:30 ପାଖାପାଖି ହେଇଯାଇଥିଲା। ଆଉ ଝିଅକୁ ନେଇକି ବି ଯିବାକୁ ପଡ଼ିଲା, କାରଣ ସେ ବୋଉଙ୍କ ପାଖରେ ରହିଲାନି, କାନ୍ଦିଲା। ନ ଯାଇଥିଲେ ବି ନଚଳେ। ସେଥିପାଇଁ ବାଧ୍ୟ ହୋଇ ଏତେ ରାତିରେ ଆମେ ଗଲୁ। କାହିଁକି ଗଲୁ ନିଶ୍ଚିନ୍ତ ଆପଣମାନଙ୍କୁ ଜଣାଇବି। ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ।
ତାଙ୍କ ଘର ସୁନ୍ଦର।
ତାଙ୍କ ଘର ସୁନ୍ଦର, ଅଭି ଘର ସୁନ୍ଦର କହୁଛି। ଠାକୁର ଖାଲି ଚାଲି ଚାଲିକି ଯିବା ଔଷଧ ଆଣି। ଖୋଲା ଅଛି, ଖୋଲା ନଥିବ ବୋଲି ଭଲ। ଚାଲି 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 ଚାଲି। ଆଣିଲି ପାଟି ପାଇଁ, ସେ ଝିଅ ଦେଇଛନ୍ତି କିଛି। ତମର ସେଇଟା ବିକ ଏଇ ପାଟି ପାଇଁ ଯେ ଏଇଟା ମୋ ଝିଅର ମୋର ଚକୋଲେଟ ଦେଇଛନ୍ତି ମଝି ରାସ୍ତାରେ ବରା।
ଲଙ୍କା ଦରକାର ନାହିଁ। ବରା ଦରକାର ତ ଚାରି ଯୋଉ ନାହିଁ ଚଟଣିଟା ସେଇଠି ଚକଟି।
ଏଇ ପ୍ୟାଣ୍ଟ ସାର୍ଟ ତୁ ଗଲା ନା ଖାଇବୁ, ନହେଲେ ବାଡ଼େଇବି। ହଁ, ତମେ ସେଇଠି ଖଟ ଉପରେ ଖାଇଦଉନ ବୋଉ। ପତ୍ର ବୋଉ ଖାଲି ଦେବି ତାଙ୍କୁ ନା ଡାଙ୍ଗ?
ମୁଁ ଖାଇନି ବା।
ଖାଲି ପତ୍ର ତାଙ୍କର।
ମୁଁ ଗଲେ ଖାଇବୁ ନା।
ସେ ଥାଳିରେ ଜାଗା ଗୋଟେ ଗିନାରେ ସବୁ।
ଗୋଟେ ବରା ଖାଇଲେ ସୁସୁଲା ସେ ଗ୍ଲାସ ଅବିବାକୁ ପାଣି ଆଣି ସେ ଗ୍ଲାସ ଦେଲେ ତା ବାପା।
ସେ ଜମା ଖାଇବନି ଖାଲି। ହଁ, ସୁ ହବ ଖାଇବାରେ।
ଆସି ବସ, ମୁଁ ବସିବି। ତମେ ରେଡି କର, ରେଡି କର ଯାଉଛି। 10 ଟଙ୍କା ଲାଗିବ ତିନିଟାକୁ।
ତିନିଟାକୁ 10 ଟଙ୍କା।
100 ଟଙ୍କା ଯିବ କହିଛୁ ନା? ଟୋଟାଲି ବିକସିଲି ତମ ମେଡିସିନ ହେଇକି ଟୋଟାଲି 100 ଟଙ୍କା।
ପାଣି ପିଇ ପିଇ ତୁ ପିଆଜ।
100 ଟଙ୍କା ଦେଲି।
ନା ନା, ମୁଁ ପିଆଜ ଦେଇନି। ଆଁ ହଁ ବା, ଟୋଟାଲି ମେଡିସିନ ଆମର 100 ଟଙ୍କା।
100 ଟଙ୍କା ଦେଲି।
ପିଆଜ ଖାଇନୁ?
30 ଟଙ୍କା ମେଡିସିନ।
ନା, ମୁଁ କେତେବେଳେ ଖାଇଲି ପିଆଜ? ମୁଁ ବା ହାତ ଧୋଇ। ଆଁ ନା, କେତେବେଳେ?
ନା, ଖାଇକି ଦଉଛି ନା।
70 ଟଙ୍କା ହେଇଥିଲା, 30 ଟଙ୍କା ଦିହରେ ମେଡିସିନ।
ପାଣିଟା ନେଇଯା, ସେ ଘରେ ପିଇବ।
ଓ, ମନେ ନାହିଁ ଆଉ।
କୁନି ବୋତଲଟା ଟିକେ।
ମୋର ମନେ ନାହିଁ ଆଉ।
ପାଣି ନେଇଯାଉନୁ, ଭଲ ପାଣି ଆଣିଛି ବା।
ସେ କୁନି ବୋତଲ ବା ମୁଁ ପାଣି ପିଉଥିଲି।
ତୁ ସେଥିରୁ ବି ପିଇଛୁ? ହଁ।
ଓଦା ଅଛି।
ପକେଇବା ଥଣ୍ଡାଟା କୋଉଠି ଅଛି? ଗଲେ ତୁ ଯିବୁ।
ଏଇଟା।
ବସୁନୁ।
ସେ ପାଣିଟା ନେଇଯା।
ଆମେ ଗଲେ, ମୁଁ ଗଲେ ତୁ ଯିବୁ ନା।
ମୋର ଆଉ ଲକ୍ଷେ ତମେ ଆଣୁନ ରୁଟି ସନ୍ତୁଳାଟା ନେଇ ଆସ ସେପଟୁ ତମର।
ଗଲେ ତୁ ଯିବୁ ନା ଖାଇବୁ?
ନା ନା, ମୁଁ ଖାଇବିନି, ମୋ ପାଟି ଭଲ ନାହିଁ ଦେଖୁଛ।
ମୁଁ ବି ଗୋଡ଼ାଉଛି ଗଲେ ଖାଇବାକୁ।
ହଁ, ଆମର ହେଇଯିବ। ସେ ବାପ ଝିଅଙ୍କର। ଏ ତମକୁ ପିଆଜ ଦେବି? ପିଆଜ ଖାଇବ? ପିଆଜ ଖାଇବ ନା ନାଇଁ? ଆରେ ପିଆଜ ଖାଇବ ତ ବେଶୀ କହୁଛୁ।
ମେଡିସିନ ଖାଇଲୁ ନା ଖାଇନୁ?
ଖାଲି ପେଟ ମେଡିସିନ ବୋଉ ଖାଇବ 3 ଟଙ୍କା।
ଖାଲି ପେଟେ ଖା।
ବୋଉ 3 ଟଙ୍କା ଖାଇବ, 3 ଟଙ୍କା ଖାଇବ। ନାଇଁ ନାଇଁ, ଆମର ହେଇଯିବ। ହୁଁ, ଓ ପିଆଜ ଦେବି ଟି?
ମେଡିସିନ ଖା, ମେଡିସିନ। ନା। ପଇସା।
ହଁ, ଆସ ଲୋ ମାମା ମାମା। ରୁଟି ଖାଉନୁ, ତୋର ଯାହା ଇଚ୍ଛା ହଉଛି ସେଇଆ ଖା। କହୁଛି ହାତ ରାଗ ବିନି, ମୋ ପାଟି ଖରାପ। ଆଉ କହୁଛ ପିଆଜ ଖାଇବିନି, ମୁଁ କାଟିକି ଦେଇଥାନ୍ତି ନା ନାଇଁ?
ଦୋକାନ।
ହେଲା ଦେଖିଲ।
ଚଟଣି ଟିକେ।
ବସ ବସ ସେଠି। ସାଙ୍ଗମାନେ, ଥଣ୍ଡାରୁ କ'ଣ ହେଇଛି କେଜାଣି, ଶାଶୁ ବୋହୂଙ୍କର ପାଟି ଆମର ବହୁତ ଖରାପ ହେଇଯାଇଥିଲା, ଯେଉଁଥିରେ ଯାହାଦ୍ୱାରା କି ଆମେ କଥା କହିପାରୁନଥିଲୁ କି ଖାଇ ବି ପାରୁନଥିଲୁ। ପାଟି ପୁରା ଦରଜ, ତଣ୍ଟି ଦରଜ, ଗଳା ଶୁଖି, ମାନେ ବହୁତ କିଛି ଅସୁବିଧା ହେଉଥିଲା। ସେଥିପାଇଁ ଯାଇକି ଆଣିଲୁ ମେଡ଼ିସିନ। ଦେଖିବା ଏ ମେଡ଼ିସିନ ଭଲ ହେଉଛି କି ନାହିଁ। ସିଏ ଏବେ ବସି ଝିଅକୁ ଖୁଆଇ ଦେଉଛନ୍ତି। ଆଜିର ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।